ଦୀର୍ଘ ଜୀବନ କାମନା କରନ୍ତି ଯେ ଭାଇକୁ ଯେମିତି।
ରାକ୍ଷୀ ପୂର୍ଣ୍ଣିମାରେ ନିଶା ନିବାରଣ ବାର୍ତ୍ତା, ହୁଏତ ଏଭଳି ବାର୍ତ୍ତାର ପରିକଳ୍ପନା କିଏ କରିନଥିବେ, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ପରିକଳ୍ପନା କଲେ। ଆଉ ଏଭଳି ସାରା ରାଜ୍ୟରେ ଆରମ୍ଭ ହେଇଛି ଏକ ନିଆରା ପରିବେଶ, ଯୋଉଠି ଭଉଣୀ ରାକ୍ଷୀ ବାନ୍ଧିବେ ଭାଇଙ୍କୁ ଆଉ ସେଠି ସଂକଳ୍ପ ନେବେ ଭାଇମାନେ କି ଆମେ ଆଉ ନିଶା ଖାଇବା ନାହିଁ, ନିଶାଠାରୁ ଦୂରେଇ ରହିବା। ଇଏ ନିଆରା ମାହୋଲ। ପୂର୍ବରୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଦେଖିଛୁ ଅନେକ ସମୟରେ କି ଭଉଣୀ ଭାଇକୁ ରାକ୍ଷୀ ପିନ୍ଧାନ୍ତି, କିନ୍ତୁ ଆଜି ଟିକେ ନିଆରା ବାର୍ତ୍ତା ଯାଉଛି। ଇଏ ନିଆରା ବାର୍ତ୍ତା ଏହା କି ରାକ୍ଷୀ ତ ପିନ୍ଧେଇବେ ଭଉଣୀ, ତା ସହିତ ଭାଇଠାରୁ ସଂକଳ୍ପ ନେବେ କି ଆମେ ନିଶା ଖାଇବା ନାହିଁ, ନିଶାଠାରୁ ଦୂରେଇ ରହିବା। ଏ ପରିକଳ୍ପନା ଯେତେବେଳେ ଆରମ୍ଭ ହେଲା, ସମସ୍ତ ମନ ସେ ଗୋଟିଏ କଥା ଥିବ କି ଇଏ ଏକ ନିଆରା ପରିକଳ୍ପନା। ଆଜ୍ଞା, ଇଏ ଏକ ନିଆରା ପରିକଳ୍ପନା, ଭଉଣୀ ଭାଇ ହାତେ ରାକ୍ଷୀ ବାନ୍ଧି ଏକ ସଂକଳ୍ପ ବି ନେବେ।
ନିଆରା ପରିକଳ୍ପନା ନୁହେଁ, ରାକ୍ଷୀ ସମସ୍ତେ ବାନ୍ଧନ୍ତି ଭାଇର ମଙ୍ଗଳ ପାଇଁ ଏବଂ ଭଉଣୀର ସୁରକ୍ଷା ପାଇଁ। ମୁଁ ମୋଟାମୋଟି ଭାବରେ ଭାଇ ଭଉଣୀର ମଙ୍ଗଳ ଓ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମଟିକୁ ବ୍ୟବହାର କରିବାକୁ ଚାହୁଁଛି। ପ୍ରତ୍ୟେକ ଭଉଣୀ ଯଦି ଭାଇକୁ କହିବେ, ତାହେଲେ ତାଙ୍କର ଯେଉଁ ଆବେଗିକ ସମ୍ପର୍କ ଅଛି ଭାଇ ଭଉଣୀର, ତାକୁ ଟିକେ ଆମେ ବ୍ୟବହାର କରି ଏଭଳି ଗୋଟିଏ ଶପଥ ବା ଏଭଳି ଗୋଟିଏ କଥା ତାଙ୍କଠାରୁ ଆଦାୟ କରୁଛୁ, ଯେଉଁଥିରେ କି ସେମାନେ ନିଶାଠାରୁ ଦୂରେଇ ରହିବେ। ତେଣୁ ଏ ଦୃଷ୍ଟିରୁ ଆମର 12 ମାସରେ 13 ପର୍ବ ଆଗରୁ ହେଉଥିଲା ସାମାଜିକ ବନ୍ଧନ ପାଇଁ। ଆମେ ବର୍ତ୍ତମାନ ପରିବର୍ତ୍ତିତ ଦୁନିଆରେ ପରିବର୍ତ୍ତନକୁ ପାଦରେ ସାଥିରେ ଧରି, ସମୟର ଆବଶ୍ୟକତାକୁ ତାଳ ଦେଇ ଆମେ ଆଗେଇ ଯିବା ଏବଂ ଯଦି ନିଶାକୁ ଆମେ କୌଣସି ପରିମାଣରେ କମ୍ କରିବା, ତାହେଲେ ଆମର ଯୁବପିଢ଼ି ଏବଂ ମା ମାଉସୀମାନେ ଯେଉଁମାନେ ନିର୍ଯାତିତ ହେଉଛନ୍ତି, ଯୁବପିଢ଼ିମାନେ ଅବାଟରେ ଯାଉଛନ୍ତି, ସେଇଥିରୁ ତାଙ୍କୁ କିଛି ପରିମାଣରେ ମୁକ୍ତି ଦେଇପାରିବା।
ନିଶ୍ଚୟ ଇଏ ବାର୍ତ୍ତା ଯେତେବେଳେ ବିଶ୍ୱବିଦ୍ୟାଳୟରେ ପହଞ୍ଚିଲା, ଉତ୍କଳ ବିଶ୍ୱବିଦ୍ୟାଳୟରେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସଭିଏଁ ଏକାଠି ହେଲେ ଆଉ ସଭିଏଁ ଏକାଠି ହେଇକି ଏମିତି ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଇଏ ଗୋଟେ ନିଆରା ଲାଗୁଛି କି?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଇଭଳିଆ ପ୍ରୋଗ୍ରାମଟେ ହଉଛି, ଭାଇକୁ ଭାଇ ବି ହଉଛନ୍ତି ଆଉ ଗୋଟେ ଆୱାରନେସ୍ ବି ହଉଛି ସବୁ।
ଯେତେବେଳେ ଭଉଣୀ ରାକ୍ଷୀ ପିନ୍ଧିଲେ ଆଉ ଏକ ସଂକଳ୍ପ ନେଲେ ନିଶା କରିବା।
ବହୁତ ଭଲ ଲାଗୁଛି, କିନ୍ତୁ ଏଇ ସ୍ନେହ ସମ୍ପର୍କଟା ରହିବ, ଜାରି ରହିବ ଆଉ।
ଧନ୍ୟବାଦ। ନିଶ୍ଚୟ ये ନିଆରା ପରିକଳ୍ପନା, ନିଆରା ବାର୍ତ୍ତା, ये ନିଆରା କାର୍ଯ୍ୟକ୍ରମ ନିହାତି ସଭିଙ୍କୁ ଆକୃଷ୍ଟ କରୁଥିବ। ଆପଣଙ୍କୁ କେତେ?
ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ପ୍ରୋଗ୍ରାମ ତ ମୁଁ ମୋର ସେକେଣ୍ଡ ଲାଷ୍ଟ ଟାଇମ୍ କେବେ ହେଇନଥିଲା, ମୋର କୋଉ ବର୍ଷ ବି ରାକ୍ଷୀ ଆସେନି। ଖୁସି ଲାଗୁଛି ଏତେ ରାକ୍ଷୀ ଆସେ, ବହୁତ ଭଲ ଲାଗୁଛି।
ତା ସହିତ ଏକ ବାର୍ତ୍ତା ବି ଯାଉଛି କି ନିଶାଠୁ ଦୂରେଇ।
ନିଶ୍ଚିନ୍ତ, ଆମେ ଏଇଟା ତ ବହୁତ ମାନେ ଚାହୁଁଛୁ ସମସ୍ତେ ଏଇଟା ହଉ। ୟୁନିଭର୍ସିଟିରେ ନିଶା ଯେତେ ଦୂର ରହିବ ପିଲା ସେତେ ଭଲ। ଆମେ ସେଟା ନିଶ୍ଚିନ୍ତ ଫଲୋ କରିବୁ।
ନିଶ୍ଚୟ ଏବେ ଏକ ଶପଥ ପାଠ ହେଉଛି, ଯୋଉ ଶପଥ ପାଠରେ ଯୁବାବର୍ଗ ମାନେ ସାମିଲ ହେଇଛନ୍ତି, ଯୋଉଠିକି ସଭିଏଁ ଏକାଠି ହେଇକି କହିଛନ୍ତି କି ସେମାନେ ନିଶା ଠାରୁ ଦୂରେଇ ରହିବେ, ସମସ୍ତେ ନିଶାଠାରୁ ଦୂରେଇ ରହିବେ। ଇଏ ବାର୍ତ୍ତା ଯାଉଛି ଆଉ ଭଉଣୀ ସେ ବାର୍ତ୍ତା ଭାଇଠୁ ନେଉଛି।
ଦେଖନ୍ତୁ, ଆଜି ରାକ୍ଷୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଯେଉଁଭଳି କାର୍ଯ୍ୟକ୍ରମ କରାଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟ, ଆମର ଯେଉଁ ଅତିଥି, ଯେଉଁ ଓଡ଼ିଶାର ଜଣେ ଦୃଢ଼ ଦକ୍ଷତା ଅଛି ତାଙ୍କର, ସେ ଆସିଛନ୍ତି, ଆମକୁ ଖୁସି ଲାଗୁଛି। ଗୋଟେ ବାର୍ତ୍ତା ଯାଉଛି ଯେ ନିଶାଠୁ ଆମେ ଦୂରେଇ ରହିବା। ଯେଉଁଭଳି ଭାବେ ଯେଉଁ ଆମ ପଶ୍ଚିମବଙ୍ଗରେ ଯେଉଁଭଳି ଦେଖ ଗୋଟେ ଭୟଙ୍କର ଦୁର୍ଘଟଣା ହେଲା, ଆମେ ଆକୁ ନିନ୍ଦା କରୁଛୁ। ଆମେ ସମସ୍ତେ ମିଳିତ ଉଦ୍ୟମରେ ଗୋଟେ ସାମୂହିକ ସମାଜ ଗୋଟେ ଗଠନ ପାଇଁ ଆମର ଭୂମିକା ରହିବ। ନିଶାଠାରୁ ଆମେ ସମସ୍ତେ ଦୂରରେ ରହିବା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆମେ ଶପଥ ନେଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସମାଜ, ଆମେ ନିଶାଠାରୁ ଦୂରରେ ରହି ଗୋଟେ ସମାଜକୁ ଗୋଟେ ଉଚିତ ବାର୍ତ୍ତା ଦେବା। ଏଇଟା ଗୋଟେ ଭଲ ବାର୍ତ୍ତା ପ୍ରଦାନ।
ନିଶ୍ଚୟ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅହିଂସା ସ୍ଥଳ, ଯୋଉଠି ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ରହିଛି, ସେଇଠି ହିଁ ସମସ୍ତେ ସଂକଳ୍ପ ନେଇଛନ୍ତି କି ନିଶାଠାରୁ ଦୂରେଇ ରହିବେ। ଆଉ ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ଭାଇ ମଧ୍ୟ ସେ ସମୟରେ ପ୍ରତିଶ୍ରୁତି ଦେଇଛି କି ସେ ଆଉ ନିଶା କରିବେ ନାହିଁ। ଇଏ ନିଆରା ପରିକଳ୍ପନାକୁ ସଭିଏଁ ସ୍ୱାଗତ କରୁଛନ୍ତି ଆଉ ସଭିଙ୍କୁ ଆକୃଷ୍ଟ କରୁଛି ଏହି ନୂଆ ପରିକଳ୍ପନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।